ଆମେ ଆଜି STSC ଡିପାର୍ଟମେଣ୍ଟର ମିଟିଂରେ ଆମେ ଗୁଡ଼ାଏ ବିଷୟରେ, ଆବାସିକ ସ୍କୁଲମାନଙ୍କର ବିଷୟରେ, ଅନ୍ୱେଷା ହଷ୍ଟେଲ ହେଉ, ଅନ୍ୟାନ୍ୟ ନୂଆରେ ପରିଚିତ, ଏସବୁ ଅନେକ ବିଷୟରେ ଆମେ ଡିସ୍କସନ୍ କଲୁ, ରିଭ୍ୟୁ କରିଛେ। ତ ଆମେ ଆଜି ନିଷ୍ପତ୍ତି ନେଇଛେ, 450 PSH hostel ଯେଉଁ ଅଛି, 1.5 କ୍ରୋଡ଼ରେ 450 ହଷ୍ଟେଲ କରାଯିବ। ଯେଉଁଠି ଭିତ୍ତିଭୂମି ନଥିଲା, ତାର ବିକାଶ କରାଯିବ। ଏମିତି ଅନେକ ବିଲ୍ଡିଂ ଥିଲା, ହଷ୍ଟେଲ ବିଲ୍ଡିଂ ଗୁଡ଼ାକ ଥିଲା, ଯେଉଁଟାକି 100ଟା ହଷ୍ଟେଲ ବିଲ୍ଡିଂ ଫଙ୍କସନ୍ ହେଇନଥିଲା, ତାକୁ ଫଙ୍କସନ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏମିତି 99 ପରିଚିତ ଲାଭ ଯେଉଁ ଅଛି, ତାକୁ ବି ପରିଚିତ ସ୍କିମ୍ରେ 99 ଲାଭ୍ସ ତାର ବି କାର୍ଯ୍ୟକାରୀ କରାଯିବ। ତତ୍ସହିତ ଯେତିକି ଯେଉଁମାନେ ଅନ୍ତେବାସୀ ଅଛନ୍ତି ହଷ୍ଟେଲରେ, ସେମାନଙ୍କୁ ବି mosquito net, bed, mattress, dress ଏସବୁ ବି ଦେବାର ଆମର ଆଜି ନିଷ୍ପତ୍ତି ହେଇଛି। ଆଉ ଅନ୍ୱେଷା ହଷ୍ଟେଲ ଗୁଡ଼ାକରେ ବିଶେଷ କରି ଯେଉଁ ଗାଁ ଗଣ୍ଡାରୁ ପିଲାମାନେ ଯେଉଁଠିକି ସହରରେ CBSE କୋର୍ସରେ ପାଠ ପଢ଼ିବା ପାଇଁ, ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଯେମିତି ଟ୍ୟୁଟରର ପ୍ରୋଭିଜନ୍ କରାଯିବ, ତା ପାଇଁ ବି ଆଜି ନିଷ୍ପତ୍ତି ହେଇଛି। ଆଗାମୀ ଦିନରେ ଯାହା ଯାହା ଯେଉଁ ଆବଶ୍ୟକତା ଯେଉଁ ରହିଛି, ତାକୁ ଦୃଷ୍ଟିରେ ରଖି ସେସବୁ କାର୍ଯ୍ୟକାରୀ କରାଯିବ ନିଷ୍ପତ୍ତି ହେଲା। କୋର୍ଟର ଅର୍ଡ଼ର ଥିଲା ଯେ ତାର ଆଗରୁ CBT ମାଧ୍ୟମରେ ତାଙ୍କର ଟେଷ୍ଟ ହେଇଥିଲା। ଆଉ ସେଇ ଅନୁସାରେ କାଲି ଆମେ ନିଷ୍ପତ୍ତି ନେଇଛୁ, ଯେଉଁ 18,788, ସେ ଆଗାମୀ ଦିନରେ ଆମେ ସେମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରିବୁ। ବର୍ତ୍ତମାନ ଆମର ପ୍ରୋସେସ୍ ଚାଲିଛି, ଯେଉଁ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ାକ ରହିଛି ତାହିଁରେ ଫିଲ୍ଅପ୍ ହେବ।
ସାର୍, ଗଣଶିକ୍ଷା ବିଭାଗରେ କେତେ ଭ୍ୟାକେନ୍ସି ଅଛି ଆଉ ଟାର୍ଗେଟ କେତେ ରହିଛି ଆପଣଙ୍କର?
ଦେଖନ୍ତୁ, ଆମେ ଏବେ ଦେଖୁଛୁ ଭ୍ୟାକେନ୍ସି କେତେ କ'ଣ ଅଛି, ତାକୁ ଧରିକି ବର୍ତ୍ତମାନ ଆମେ ତାକୁ ଗୁଡ଼ାଏ ଭ୍ୟାକେନ୍ସି ଭିତରେ ବି ପ୍ରାୟ ଲାଗୁଛି ଇଏ ଯେଉଁ ଆମେ ଏବେ ଯେଉଁ ଦେଉଛୁ 18,788, ତାହିଁରେ ପ୍ରାୟ ଲାଗୁଛି ଆମକୁ ଯେ ଆମେ ଅଧିକାଂଶ ଭ୍ୟାକେନ୍ସି ଫିଲ୍ଅପ୍ କରିପାରିବୁ। ଧନ୍ୟବାଦ।